ଉପଜିଲ୍ଲାପାଳଙ୍କ ଅପରେସନ ସ୍ୟାଣ୍ଡଷ୍ଟର୍ମ ପ୍ରଭାବ ସୁବର୍ଣ୍ଣରେଖା ନଦୀରେ ଥିବା 15ଟି ଚୋରା ବାଲିଖାଦାନରେ ତହସିଲ ପକ୍ଷରୁ ଲାଗିଲା ନାଲି ପତାକା, ୧୪୪ଧାରା ଜାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଫଳରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଉପଜିଲ୍ଲାପାଳଙ୍କ ମିସ୍ କେସ୍ ନମ୍ବର 9/23 ମୂଳେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ବିଳାସପୁର, ମାକିଡିଆ, କ ଖ ଗ, କୁଆଁରପୁର, ତୋଟାପଡ଼ା, ବେହେରାସାହି, ପ୍ରହରାଜପୁର, ପ୍ରହରାଜପୁର କ, ଡିପିପୁର, ମକରମପୁର, ମାଳିପାଳ, ଦକ୍ଷିଣ ପ୍ରହରାଜପୁର, କଣ୍ଟାପାଳ, ଗଡ଼ାସାହି, ବାଲିଆପାଳ ଆଦି 15ଟି ଚୋରା ବାଲି ଖାଦାନ ଉପରେ ତହସିଲ ପକ୍ଷରୁ ବାଲି ଖାଦାନ ଉପରେ ଚଢ଼ାଉ କରାଯାଇ ନାଲି ପତାକା ମାରି ୧୪୪ଧାରା ଜାରୀ କରାଯାଇଥିବା ଦେଖିବାକୁ ମିଳିଛି। ତତ୍ସହ ଡାକବାଜି ଯନ୍ତ୍ର ଦ୍ୱାରା ସୂଚାଇ ଦିଆଯାଇଛି। ଏହି ସମୟରେ ଜଳେଶ୍ୱର ତହସିଲଦାର, ତହସିଲ ପ୍ରଶାସନ ଓ ଜଳେଶ୍ୱର ପୋଲିସ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।